ଦେବଗଡ଼ ଜିଲ୍ଲାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ତିଲେଇବଣି ବ୍ଲକରେ ଅନୁଷ୍ଠିତ ହୋଇଛି। ତିଲେଇବଣି ବ୍ଲକର 20ଟି ପଞ୍ଚାୟତ, ଦୁଇ ଜିଲ୍ଲା ପରିଷଦ ଜୋନ୍ ଏବଂ 228ଟି ୱାର୍ଡ ରହିଛି। ଗତକାଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତୃତୀୟ ପର୍ଯ୍ୟାୟ ମତଦାନ ହେବାକୁ ଥିବାବେଳେ ତିଲେଇବଣି ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଏବଂ 16 ସରପଞ୍ଚ ଏବଂ 19 ସମିତି ସଦସ୍ୟ ଏବଂ 149 ୱାର୍ଡ ପାଇଁ ମତଦାନ ହୋଇଛି। ତେବେ 134 ଜଣ ୱାର୍ଡ ମେମ୍ବର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ଚାରି ସରପଞ୍ଚ ଏବଂ ଜଣେ ସମିତି ସଭ୍ୟ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। 57,819 ମତଦାତା ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବାକୁ ଥିବାବେଳେ 29,168 ମହିଳା ଏବଂ 28,651 ପୁରୁଷ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ତିଲେଇବଣି ବ୍ଲକର ପୁରୁଷ ଭୋଟର ଅପେକ୍ଷା ମହିଳା ଭୋଟର ସଂଖ୍ୟା ଅଧିକ। ଉକ୍ତ ବ୍ଲକର ଢୋଲପଡ଼ା ପଞ୍ଚାୟତରେ ସର୍ବାଧିକ 13ଟି ୱାର୍ଡ ରହିଥିବା ବେଳେ ଲଇମୁରା ପଞ୍ଚାୟତରେ 12ଟି ୱାର୍ଡରେ ସର୍ବାଧିକ 5438 ଭୋଟର ରହିଛନ୍ତି। ଲଇମୁରା ପଞ୍ଚାୟତର 2593 ଜଣ ପୁରୁଷ ଭୋଟର ଏବଂ 2845 ଜଣ ମହିଳା ଭୋଟର ରହିଥିବା ଜଣାପଡ଼ିଛି। ତେବେ ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ ସାତ ଜଣ ପ୍ରାର୍ଥୀ, 51 ଜଣ ସରପଞ୍ଚ, 58 ଜଣ ସମିତି ସଭ୍ୟ ଏବଂ 149 ଜଣ ୱାର୍ଡ ମେମ୍ବର ନିର୍ବାଚନ ମଇଦାନରେ ରହିଛନ୍ତି। ଉକ୍ତ ବ୍ଲକରେ ସର୍ବମୋଟ 265 ଜଣ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ନିର୍ବାଚନ ମଇଦାନରେ ରହିଥିବା ଜଣାପଡ଼ିଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଶାସନ ପକ୍ଷରୁ ମତଦାନ କେନ୍ଦ୍ରକୁ ପୁଲିଂ ପାର୍ଟିକୁ ପଠାଯାଇଥିଲା। 228 ବୁଥ୍ ପାଇଁ ପୁଲିଂ ଅଫିସରଙ୍କୁ ବିଭିନ୍ନ ବୁଥକୁ ପଠାଯାଇଥିଲା। ଏଥିସହିତ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ବୁଥରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ତିଲେଇବଣି ବ୍ଲକରେ 32ଟି ସମ୍ବେଦନଶୀଳ ବୁଥ୍ ରହିଥିଲା। ମହିଳା ବୁଥଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ମତଦାନ ପ୍ରକୋଷ୍ଠ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଦେବଗଡ଼ରୁ ଶିବାଶୀ ଜାଙ୍କର, ଓଡ଼ିଶା ମୋବାଇଲ ଟିଭି।